ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା's କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୋଟଳରେ ସହଜ ଆଉ ଟେଷ୍ଟି ରେସିପି। ପୋଟଳର ଏହି ରେସିପି କରିବା ପାଇଁ ବେଶୀ କିଛି ମସଲାର ଆବଶ୍ୟକତା ପଡ଼ିବନି, ତଥାପି ପୋଟଳର ଏହି ରେସିପି ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଗରମ ଗରମ ଭାତ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୋଟଳର ଏହି ରେସିପି ଦେଖିବାକୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ 250 ଗ୍ରାମର ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇ ପୋଛି ନେଇଛି। ଏବେ ପୋଟଳରୁ ଚୋପା ଛଡ଼େଇ ନେଉଛି। ପୋଟଳରୁ ଚୋପା ଛଡ଼େଇ ନେଇ ଦୁଇ ପଟ ସାଇଡ଼କୁ ଏହିପରି କାଟି ନେଇ ମଝିରୁ ଦୁଇ ଫାଳ କରି ନେବେ। ଏହି ରେସିପି ପାଇଁ କଷି ବା କଅଁଳିଆ ପୋଟଳ ଦେଖିକି ନେବେ। ପୋଟଳରେ ଯଦି ବେଶୀ ବଡ଼ ସାଇଜର ମଞ୍ଜି ହୋଇଥାଏ, ସେମିତିକା ପୋଟଳ ଜମା ନେବେ ନାହିଁ। ଦେଖନ୍ତୁ, ସବୁ ପୋଟଳକୁ ଦୁଇ ଫାଳ କରି କାଟି ନେଇଛି। ଏବେ ସବୁ ପୋଟଳକୁ ତେଲରେ ପକାଇ ହାଲକା ଭାବରେ ଫ୍ରାଏ କରିନେବା। ମସଲା ପାଇଁ ମିକ୍ସିଂ ଜାର୍ରେ ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ପୋସ୍ତକ, 8ରୁ 10ଟି କାଜୁ, କିଛି ନଡ଼ିଆ ଖଣ୍ଡ, ଚାରୋଟି କଞ୍ଚା ଲଙ୍କାକୁ ପକାଇ ଅଳ୍ପ ପାଣି ଦେଇ ଫାଇନ୍ କରି ବାଟି ନେବି। ଏପଟେ ପୋଟଳକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏଥିରେ ସବୁ ପୋଟଳକୁ ପକାଇ ନେଉଛି। ପୋଟଳକୁ ପକାଇ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇବା ଫଳରେ ପୋଟଳରେ ବଢ଼ିଆ କଲର୍ ଆସିବ, ଭଲ ମଧ୍ୟ ଦେଖାଯିବ। ପୋଟଳକୁ ବେଶୀ କଡ଼ା କରି ତେଲରେ ଫ୍ରାଏ କରିବାନି। ପୋଟଳ ତେଲରେ କଷି ହେବ, ନରମ ହେବ, ସେମିତି ତେଲରେ କଷିବା। ପୋଟଳ ତେଲରେ ହାଲକା ଭାବରେ କଷି ହୋଇଗଲାଣି। ଏବେ ପୋଟଳ ନରମ ହୋଇଗଲାଣି। ଏବେ କରେଇରୁ ବାହାର କରି ନେଉଛି। ସବୁ ପୋଟଳକୁ ଏବେ ବାହାର କରି ନେଇଛି। ମସଲାକୁ ଫାଇନ୍ କରି ବାଟି ନେଇଛି। ପୋଟଳକୁ ମସଲା ସହିତ ଆମେ କଷିବାନି। ଏଠି ପୋଟଳକୁ ଷ୍ଟିମ୍ କରିବା। ପୋଟଳକୁ ଷ୍ଟିମ୍ କରିବା ପାଇଁ ଗୋଟେ ଟିଫିନ୍ ନେଇଛି। ଏଥିରେ ତେଲରେ ଫ୍ରାଏ କରି ରଖିଥିବା ପୋଟଳକୁ ରଖି ନେଉଛି। ବାଟିକି ରଖିଥିବା ମସଲାକୁ ଏହା ଉପରେ ପକାଇ ନେଉଛି। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି, ଗୋଟେ ଚାମଚ ସୋରିଷ ତେଲକୁ ପକାଇ ଭଲ ଭାବରେ ଗୋଳେଇ ନେବେ। ମସଲା ସହିତ ପୋଟଳକୁ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଏହା ଉପରେ ତିନୋଟି କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ନେଇ ଟିଫିନର କଭର ଦେଇଦେଉଛି। ଏବେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଗ୍ୟାସ୍ ଅନ୍ କରି ଡିସ୍ରେ ପାଣି ଫୁଟେଇ ନେଇଛି। ଏହାପରେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ପାଣି ଭଲ ଭାବରେ ଫୁଟିଲାଣି। ଏହି ଷ୍ଟାଣ୍ଡ ଉପରେ ଟିଫିନକୁ ରଖି ନେଉଛି। କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିବା। ମଝିରେ କଭର ବାହାର କରି ପାଣିକୁ ଚେକ୍ କରିନେଉଥିବେ, ନଚେତ୍ ପାଣି ଶୁଖିଯିବ। ପୋଟଳକୁ 20 ମିନିଟ୍ ଷ୍ଟିମ୍ କରି ଥଣ୍ଡା ହେଲା ପରେ ବାହାରକୁ ବାହାର କରି ନେଇଛି। ଟିଫିନର କଭର ବାହାର କରି ନେଉଛି। ପୋଟଳରୁ ବଢ଼ିଆ ବାସ୍ନା ଆସୁଛି। ଏହା ହେଉଛି ବେଙ୍ଗଲ ପ୍ରସିଦ୍ଧ ଭାପା ପୋଟଳ। ଏହି ଭାପା ପୋଟଳ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଗରମ ଗରମ ଭାତ, ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ବିନା ମସଲା କଷାରେ ଏହି ରେସିପି ହୋଇଛି। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଭାପା ପୋଟଳ ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।